ଅସମ୍ଭାଳ ହେବ କି ଅକ୍ଟୋବର? ଦେଶରେ ଆହୁରି ଭୟଙ୍କର ସ୍ଥିତି ସୃଷ୍ଟି କରିବ କି କରୋନାର ତୃତୀୟ ଲହର? ଜୋରଦାର ଟିକାକରଣ ଅଭିଯାନ ସତ୍ତ୍ୱେ ପୁଣି ବେକାବୁ ହେବ କି ସଂକ୍ରମଣ ବୃଦ୍ଧି? କରୋନା ଥାର୍ଡ ୱେଭ୍ ସେପ୍ଟେମ୍ବରରେ ଆସିବ ଓ ଅକ୍ଟୋବରରେ ପିକ୍ରେ ପହଞ୍ଚିବ ବୋଲି ନୀତି ଆୟୋଗ ସଦସ୍ୟ ଭିକେ ପଲଙ୍କ ଅଧ୍ୟକ୍ଷତାରେ ଗଠିତ ଏମ୍ପାୱାର୍ଡ ଗ୍ରୁପର ଆକଳନ ପରେ ଛନକା ପଶିଛି।
ଅକ୍ଟୋବରରେ ଆସିପାରେ କରୋନାର ତୃତୀୟ ଲହର। 4ରୁ 5 ଲକ୍ଷରେ ପହଞ୍ଚିପାରେ ଦୈନିକ ସଂକ୍ରମଣ। ଥାର୍ଡ ୱେଭ୍ରେ ପୂର୍ବାପେକ୍ଷା ଅଧିକ ସଂଖ୍ୟାରେ ଶିଶୁ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି। ନୀତି ଆୟୋଗ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗଠିତ କମିଟି ଏହିଭଳି ଚେତାବନୀ ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତୃତୀୟ ଲହର ପାଇଁ ସତର୍କ ରହିବାକୁ ପରାମର୍ଶ ଦେବା ସହିତ ସେତେବେଳେ ଦିନକୁ 4 ଲକ୍ଷରୁ 5 ଲକ୍ଷ ସଂକ୍ରମିତ ଚିହ୍ନଟ ହୋଇପାରନ୍ତି ବୋଲି ଆଶଙ୍କା କରିଛି ନୀତି ଆୟୋଗ ସ୍ୱାସ୍ଥ୍ୟ କମିଟି। କେବଳ ଏତିକି ବି ନୁହେଁ, ପ୍ରତି 100 ଜଣଙ୍କ ମଧ୍ୟରୁ 23 ଜଣ ସଂକ୍ରମିତଙ୍କୁ ମେଡିକାଲରେ ଭର୍ତ୍ତି କରିବାକୁ ପଡ଼େ। ତେଣୁ କମିଟି ବିଭିନ୍ନ ହସ୍ପିଟାଲରେ 2 ଲକ୍ଷ ଆଇସିୟୁ ବେଡ୍ ଏବଂ ଭେଣ୍ଟିଲେଟର ସୁବିଧା ଥିବା 1,20,000 ଆଇସିୟୁ ବେଡ୍ ପ୍ରସ୍ତୁତ ରଖିବାକୁ ପରାମର୍ଶ ଦେଇଛି। ଏଥିସହିତ 5 ଲକ୍ଷ ଅକ୍ସିଜେନ୍ ସୁବିଧା ଥିବା ବେଡ୍ ସମେତ ମୋଟ 7 ଲକ୍ଷ ଅଣ ଆଇସିୟୁ ବେଡ୍ ଏବଂ 10 ଲକ୍ଷ କୋଭିଡ୍ ଆଇସୋଲେସନ୍ ବେଡ୍ର ଆବଶ୍ୟକତା ବି ରହିଛି। ଏସବୁ ଚିକିତ୍ସା ସୁବିଧା ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ପ୍ରସ୍ତୁତ ରହିବା ଦରକାର ବୋଲି କହିଛି ନୀତି ଆୟୋଗ ଦ୍ୱାରା ଗଠିତ ସ୍ୱାସ୍ଥ୍ୟ କମିଟି। ଏପଟେ ଦେଶରେ ଯଦି ସଂକ୍ରମଣ 4 ଲକ୍ଷ ଛୁଇଁବ, ତେବେ ଓଡ଼ିଶାରେ ଦୈନିକ 14,000 ସଂକ୍ରମିତ ହୋଇପାରନ୍ତି ବୋଲି ଆକଳନ କରାଯାଇଛି। ସେପଟେ ଶିଶୁମାନଙ୍କ ପାଇଁ ସବୁ କୋଭିଡ୍ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଆମେ ତ ଆଶା କରିବା ବେଶୀ ପରିମାଣରେ ପିଲାମାନେ ଆବସଲ୍ୟୁଟ୍ ନମ୍ବରରେ ଅଧିକା ହେବେ, କାହିଁକି ନା ଆଡଲ୍ଟ ମାନେ ଗ୍ରାଜୁଆଲି ଇମ୍ୟୁନାଇଜ୍ ହେଇଯାଉଛନ୍ତି because of vaccination or previous infection. ତେଣୁ ଶିଶୁମାନଙ୍କର ପରସେଣ୍ଟେଜଟା ନିଶ୍ଚିତ ଭାବରେ ଅଧିକା ହେବ ଯଦି ବି ତୃତୀୟ ଲହରୀ ଆସେ। ଆଉ ଆପଣମାନେ ଜାଣିଛନ୍ତି ଯେ ଗତକାଲି ଯାହା ବି ନୀତି ଆୟୋଗ କହିଛି ଯେ ସେପ୍ଟେମ୍ବର ଅକ୍ଟୋବର ମାସରେ ପ୍ରାୟ 4 ଲକ୍ଷ ପାଖାପାଖି ଦୈନିକ ପହଞ୍ଚିବ। ସେ କେଉଁ ସୂତ୍ରର ଆଧାରରେ କହିଛନ୍ତି ମୁଁ ତ କହିପାରିବିନି, ଯେହେତୁ ସେମାନେ ଏକ୍ସପର୍ଟ କମିଟି କହିଛନ୍ତି। ତେଣୁ ବର୍ତ୍ତମାନ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ।
ଭିକେ ପଲ୍ ସାର୍ଙ୍କର ଯେଉଁ ପ୍ରେଡ଼ିକ୍ସନ୍ ରହିଛି, that is ଆମର ଟୋଟାଲ୍ ନେସନ୍ ୱାଇଡ଼୍ ପ୍ରେଡ଼ିକ୍ସନ୍। ଆଗରୁ ସେମାନେ ବି କହିଥିଲେ ସେପ୍ଟେମ୍ବର ଅକ୍ଟୋବରରେ ହେବ। ଯଦି ସେପ୍ଟେମ୍ବର ଅକ୍ଟୋବରରେ ହେବ ବୋଲି ଆମେ ଆଗରୁ ଯେଉଁଟା ଅଛି ବିଶ୍ୱାସ କରିବା, ତାହେଲେ ତ ପିକ୍ ତ ନିଶ୍ଚୟ ଗୋଟେ ମାସ ପରେ, ଯଦି ସେପ୍ଟେମ୍ବର ଆରମ୍ଭ ହେଉଛି ଗୋଟେ ମାସ ପରେ ପିକ୍ ଅପ୍। ପିକ୍ ପିରିୟଡ଼ରେ ହସ୍ପିଟାଲାଇଜେସନରେ 23 ରହିବେ, କିନ୍ତୁ ବର୍ତ୍ତମାନ ଆମର ହସ୍ପିଟାଲାଇଜେସନ୍ ରେଟ୍ ଅଧିକା ନାହିଁ। ଆଉ ଆପଣ ଦେଖୁଥିବେ ସେଇ ଯେଉଁଟା କରାଯାଇଥିଲା ଆଗରୁ 15% ଭିତରେ ପିଲାମାନଙ୍କର ପଜିଟିଭିଟି ଭିତରେ ରହିବେ, ବର୍ତ୍ତମାନ ସେଇ 11, 12, 13% ନେସନ୍ ୱାଇଡ଼୍ ରହୁଛି।
ସେପଟେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ National Institute of Disaster Management ଏନ୍ଆଇଡିଏମ୍ର ବିଶେଷଜ୍ଞଙ୍କୁ ନେଇ ଗଠିତ କମିଟି ଶିଶୁଙ୍କୁ ନେଇ କେନ୍ଦ୍ରକୁ ସତର୍କ କରିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦିଆଯାଇଥିବା ଏହି ରିପୋର୍ଟରେ ତୃତୀୟ ଲହର ବେଳେ ବୟସ୍କମାନଙ୍କ ପରି ଶିଶୁମାନେ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି ବୋଲି ଦର୍ଶାଯାଇଛି। କୋଭିଡ୍ର ବିଗତ ଦୁଇଟି ଲହରରେ ଶିଶୁମାନେ ବେଶୀ ଆକ୍ରାନ୍ତ ହୋଇନାହାନ୍ତି ଏବଂ ସେମାନଙ୍କ ପାଇଁ ଟିକାକରଣ ମଧ୍ୟ ଆରମ୍ଭ ହୋଇନି। ତେଣୁ ତୃତୀୟ ଲହର ବେଳେ ଶିଶୁଙ୍କର ସୁରକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ହସ୍ପିଟାଲଗୁଡ଼ିକରେ ଶିଶୁଙ୍କ ଚିକିତ୍ସା ଲାଗି ଅଧିକ ସଂଖ୍ୟକ ଡାକ୍ତର, ନର୍ସ ଏବଂ ସପୋର୍ଟ ଷ୍ଟାଫ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଶିଶୁଙ୍କୁ ଏବଂ ବିଶେଷ କରି ବହୁବିଧ ରୋଗାକ୍ରାନ୍ତ ଶିଶୁଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଦେବାକୁ ପରାମର୍ଶ ଦେଇଛି ଏନ୍ଆଇଡିଏମ୍। ତେବେ ତୃତୀୟ ଲହରରେ ବୟସ୍କଙ୍କ ତୁଳନାରେ ଶିଶୁମାନେ ଯେ ଅଧିକ ଆକ୍ରାନ୍ତ ହେବେ ସେ ନେଇ କୌଣସି ଠୋସ୍ ତଥ୍ୟ ମିଳିନାହିଁ ବୋଲି ଏନ୍ଆଇଡିଏମ୍ ପକ୍ଷରୁ କୁହାଯାଇଛି। ଆସନ୍ତା ଅକ୍ଟୋବର 13 ତାରିଖ ମଧ୍ୟରେ କରୋନାର ତୃତୀୟ ଲହର ଦେଖାଦେବ ବୋଲି 40 ଜଣ ବିଶେଷଜ୍ଞଙ୍କୁ ନେଇ ପ୍ରସ୍ତୁତ ରିପୋର୍ଟରେ ଆଶଙ୍କା କରିଛି ଏନ୍ଆଇଡିଏମ୍।
ଟୀକା ବୁଢ଼ାମାନଙ୍କୁ ଦେଇଦେଇଛେ, 18 ବର୍ଷ ଉପରକୁ ଦେଇଛେ, ତାମାନେ 4 ଲକ୍ଷରୁ ପ୍ରାୟ 2 ଲକ୍ଷ 2.5 ଲକ୍ଷ ପିଲା ହେବେ। କାରଣ ଫାଷ୍ଟ ୱେଭ୍ରେ 30% ପିଲା ଥିଲେ, କିନ୍ତୁ ଆମେ ତାକୁ ଏତେ ନୋଟିସ୍ କଲେନି। ସେକେଣ୍ଡ ୱେଭ୍ରେ ଆଇସିଏମ୍ଆର୍ କଲା ଯେ 31% ପିଲା ଥିଲେ। ତାମାନେ ଫାଷ୍ଟ ୱେଭ୍ ସେକେଣ୍ଡ ୱେଭ୍ ପିଲା ଥିଲେ, କିନ୍ତୁ ବୁଢ଼ାମାନଙ୍କ ଉପରେ, ସିନିୟର ସିଟିଜେନଙ୍କ ଉପରେ, ହସ୍ପିଟାଲ ଏମ୍ପ୍ଲୟ ଆମେ ଏତେ ଧ୍ୟାନ ଦେଲୁ, ପିଲାଙ୍କୁ ଭୁଲିଗଲୁ, ନଜର ଅନ୍ଦାଜ କଲୁ। ଏବେ କ'ଣ ହେବ, ଯଦି ପିଲା ସଂଖ୍ୟା 50-60% ହେବ, ସବୁ ବାପା ମା ବ୍ୟସ୍ତ ହେଇଯିବେ।
ତେବେ ତୃତୀୟ ଲହରକୁ ନେଇ କାନପୁର ଆଇଆଇଟି ପ୍ରସ୍ତୁତ କରିଥିବା ରିପୋର୍ଟ ସାମାନ୍ୟ ଆଶ୍ୱସ୍ତି ଆଣିଛି। ଅକ୍ଟୋବର ପର୍ଯ୍ୟନ୍ତ ଦେଶରେ କରୋନା ଆକ୍ଟିଭ୍ କେସ୍ ସଂଖ୍ୟା 15,000 ଭିତରେ ରହିବ। ଅର୍ଥାତ୍ କରୋନା ସଂକ୍ରମଣରେ ସେଭଳି କୌଣସି ଆଖିଦୃଶିଆ ବୃଦ୍ଧି ହେବ ନାହିଁ ବୋଲି ଏହି କମିଟି ଆକଳନ କରିଛି।
କରୋନାର ମୁକାବିଲା ପାଇଁ ସାରା ବିଶ୍ୱରେ ଟିକାକରଣ ଚାଲିଥିବା ବେଳେ ଦୁଇଟି ଲେଖାଏଁ ଟିକା ନେଇଥିବା ବ୍ୟକ୍ତି ମଧ୍ୟ କୋଭିଡ ସଂକ୍ରମିତ ହେଉଛନ୍ତି। ତେଣୁ ଏହାର ମୁକାବିଲା ପାଇଁ ବୁଷ୍ଟର ଡୋଜ୍ର ଆବଶ୍ୟକତା ଥିବା କିଛି ବିଶେଷଜ୍ଞ ମତ ଦେଉଛନ୍ତି। ହେଲେ ବର୍ତ୍ତମାନ ସ୍ଥିତିରେ ଏହାର ଆବଶ୍ୟକତା ନଥିବା ନୀତି ଆୟୋଗ ପକ୍ଷରୁ କୁହାଯାଇଛି।
କରୋନା ତୃତୀୟ ଲହର ପାଇଁ ଅତି ଜରୁରୀ କି ବୁଷ୍ଟର ଡୋଜ୍? ଏହାକୁ ଯଥାଶୀଘ୍ର ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ରହିଛି କି? ଡେଲ୍ଟା ଭାରିଏଣ୍ଟ ଭୟରେ କିଛି ଦେଶ କୋଭିଡ୍ ଥାର୍ଡ ଡୋଜ୍ ବା ବୁଷ୍ଟର ଡୋଜ୍ ଦେବା ଆରମ୍ଭ କରିସାରିଥିବା ବେଳେ ଭାରତ ପରିପ୍ରେକ୍ଷୀରେ ସ୍ପଷ୍ଟୀକରଣ ରଖିଛନ୍ତି ଦିଲ୍ଲୀ ଏମ୍ସର ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ। ଦେଶରେ ଏବେ ବୁଷ୍ଟର ଡୋଜ୍ର ଆବଶ୍ୟକତା ଅଛି କି ନାହିଁ, ସେ ନେଇ ସବିଶେଷ ତଥ୍ୟ ଜଣାପଡ଼ିନାହିଁ। ଆସନ୍ତା ବର୍ଷ ପ୍ରାରମ୍ଭରେ ଏ ସମ୍ପର୍କିତ ତଥ୍ୟ ଜଣାପଡ଼ିବ ବୋଲି ସେ କହିଛନ୍ତି। ସେପଟେ ବୁଷ୍ଟର ଡୋଜ୍ ସମ୍ପର୍କରେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ନୀତି ଆୟୋଗର ସଦସ୍ୟ ଡକ୍ଟର ଭି.କେ. ପଲ୍ ମଧ୍ୟ ମତ ଦେଇଛନ୍ତି। କିଛି ଦିନ ତଳେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ସାଇରସ୍ ପୁନାୱାଲା ତୃତୀୟ ବା ବୁଷ୍ଟର ଡୋଜ୍ ନିଆଯିବା ଦରକାର ବୋଲି କହିଥିଲେ। କୋଭିସିଲ୍ଡ ଟିକାର ତୃତୀୟ ଡୋଜ୍ ନେବାର 6 ମାସ ପରେ ବୁଷ୍ଟର ଡୋଜ୍ ନେଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ ବୋଲି ସେ କହିଛନ୍ତି।
I don't think we have enough data right now to say one way or the other that the booster shot is needed across the board. And even when we're talking of elderly or the high risk group, we don't have enough data. We need to really have data which is able to tell us what gives us an idea of the protection an individual have, what we call correlates of protection. What is the protection level that you can see that this vaccine has given, and how does that perform over time to give us an idea that now this vaccine has reached a waning point and therefore a booster dose is required. Currently, that data is not there.
ସେପଟେ ଦେଶର ସର୍ବାଧିକ ଜନସଂଖ୍ୟାକୁ ଦେଖି ଟିକାକରଣରେ ଆଗୁଆ ରହିଥିବା ଇସ୍ରାଏଲ୍ ଏବେ ପୁଣି କୋଭିଡ୍ ସଂକ୍ରମଣ ଯୋଗୁଁ ଚିନ୍ତାରେ ପଡ଼ିଛି। ଜୁନ୍ଠାରୁ ସେଠାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦେଖି ଫାଇଜର ଟିକାର ବୁଷ୍ଟର ଡୋଜ୍ ସେଠାରେ ଦିଆଯାଉଛି। ଫଳରେ ଗୁରୁତର ଅସୁସ୍ଥ ଏବଂ 60 ବର୍ଷରୁ ଅଧିକ ବୟସ୍କଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଥିବା ଇସ୍ରାଏଲ୍ ସରକାରଙ୍କ ପକ୍ଷରୁ ଦାବି କରାଯାଇଛି। କେବଳ ଇସ୍ରାଏଲ୍ ନୁହେଁ, ଆମେରିକା, କାନାଡା, ଫ୍ରାନ୍ସ ଏବଂ ଜର୍ମାନୀ ସରକାର ମଧ୍ୟ ବୁଷ୍ଟର ଡୋଜ୍ ଦେବା ପାଇଁ ସ୍ଥିର କରିଛନ୍ତି। ବର୍ତ୍ତମାନ ଭାରତରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଏବଂ ସ୍ପୁଟନିକ୍ ଭିର ଦୁଇଟି ଲେଖାଏଁ ଡୋଜ୍ ଦିଆଯାଉଥିବା ବେଳେ ଆମେରିକାର ଜନସନ୍ ଆଣ୍ଡ ଜନସନ୍ ଟିକାର ଗୋଟିଏ ଡୋଜ୍ ଆବଶ୍ୟକ ପଡ଼ୁଛି। ନିକଟରେ ଜାଇଡସ୍ କାଡିଲାର ଜାଇକୋଭ ଡି ଟିକାକୁ ଜରୁରୀ ବ୍ୟବହାର ପାଇଁ ଡିସିଜିଆଇ ମଧ୍ୟ ଅନୁମତି ଦେଇଛନ୍ତି। ଭାରତର ପ୍ରଥମ ଟିକା ଭାବରେ ପିଲାଙ୍କୁ ଦିଆଯାଇପାରିବ ଜାଇକୋଭ ଡି। ତେବେ ପିଲାଙ୍କୁ ଟିକାକରଣ ପାଇଁ କେନ୍ଦ୍ର ସରକାରଙ୍କ ଅନୁମତିକୁ ଅପେକ୍ଷା ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।